ଆଜି ଆମେ ବ୍ରହ୍ମପୁର ଷ୍ଟାଇଲର ବିରି ପାମ୍ପଡ଼ ବନେଇବା ଦେଖିବା। ଦେଖନ୍ତୁ, ଏଥିପାଇଁ ଏଇଭଳିଆ 3ଟି ବାଉଲ ଭର୍ତ୍ତି ବିରି ଡାଲିର ଚୁନା ନେଇଛି। ବିରି ଡାଲିକୁ ପୁରା ଫାଇନଲି ପାଉଡ଼ର କରିବେ। ତାପରେ ଏଥିରେ ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ତାପରେ ଏଥିରେ ଗୋଟେ ସ୍ପୁନ୍ ହିଙ୍ଗୁ ପକାଇବା। ଅଧା ସ୍ପୁନ୍ ପାମ୍ପଡ଼ ଖାର ପକାଇବେ। ପାମ୍ପଡ଼ ଖାର ଯଦି ନଥାଏ, ୟା ବଦଲାରେ ଆପଣ କୁକିଂ ସୋଡ଼ା ବା ଯାହାକୁ ଖାଇବା ସୋଡ଼ା କୁହାଯାଏ ତାକୁ ପକାଇ ପାରିବେ। ବର୍ତ୍ତମାନ ଏଥିରେ ଲଙ୍କା ଆଡ଼୍ କରିବା। ଏଠାରେ ମୁଁ କଞ୍ଚା ଲଙ୍କା ପକାଇଛି। ଲଙ୍କା ଆପଣ ନିଜ ଟେଷ୍ଟ ହିସାବରେ ନେବେ। ଏଥିରେ ଅଳ୍ପ ପାଣି ପକାଇକି ଗ୍ରାଇଣ୍ଡିଙ୍ଗ କରିଦେବା। ଦେଖନ୍ତୁ, ଗ୍ରାଇଣ୍ଡିଙ୍ଗ ହେଇସାରିଛି। ବର୍ତ୍ତମାନ ଏଭଳିଆ ଛାଣିକି ଏହାର ପାଣିକୁ ପକାଇଦେବା। ଯଦି ଆପଣଙ୍କ ପାଖେ ଧାନ ମରିଚ ବା ବଣିଆ ମରିଚ ଥାଏ, ତାହାକୁ ଗ୍ରାଇଣ୍ଡିଙ୍ଗ କରିକି ପାଉଡ଼ର କରିଦେବେ, ସେଇ ପାଉଡ଼ରକୁ ପକାଇ ପାରିବେ। ମୋଠି ନଥିଲା, ତେଣୁ ମୁଁ କଞ୍ଚା ଲଙ୍କା ପକାଇଛି। ଆକୁ ଏମିତି ମିଶାଇଲା ପରେ ଏଥିରେ ଅଳ୍ପ ଅଳ୍ପ ପାଣି ଦେଇକି ଚକଟିବା। ଏହାର ଗୋଟେ ସ୍ମୁଥ୍ ଡବ୍ ବନେଇବା। ଏକା ସାଙ୍ଗେ ବେଶୀ ପାଣି ପକାଇବେନି, ଅଳ୍ପ ଅଳ୍ପ ପାଣି ପକାଇକି ଆକୁ ଚକଟିବା। ଦେଖନ୍ତୁ, ଏଇଭଳିଆ ସ୍ମୁଥ୍ କରିକି ଚକଟି ଦେବେ। ବର୍ତ୍ତମାନ ଏ ଚକଟାକୁ ଆମେ ଫ୍ଲପି କରିବା। ଫ୍ଲପି କରିବା ପାଇଁ ଅଳ୍ପ ଅଳ୍ପ ଚକଟାକୁ ହାତରେ ନେଇକି ଭଲସେ ମନ୍ଥିବା। ଯେତିକି ଆପଣ ହାତରେ ଧରିକି ମନ୍ଥି ପାରିବେ ସେତିକି ହିସାବରେ ଡବ୍କୁ ନେଇକି ଦୁଇ ହାତରେ ଭଲ ଭାବେ ୟାକୁ ଏଇଭଳିଆ ମନ୍ଥିବା। ଦେଖନ୍ତୁ, ପୁରା ଭଲସେ ଚକଟିବେ। 8ରୁ 10 ମିନିଟ୍ ପର୍ଯ୍ୟନ୍ତ ଦୁଇ ହାତରେ ଏଇଭଳିଆ ଆକୁ ଘଷିବା। ଡବ୍ଟା ହାତରେ ଲାଗିଯିବ, ଆପଣ ଦେଖିପାରୁଥିବେ। ଦେଖନ୍ତୁ, ତଥାପି ୟାକୁ ଭଲସେ ମନ୍ଥିବେ। 8ରୁ 10 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବେ ୟାକୁ ଫ୍ଲପି କରିବା। ଯେତେ ଫ୍ଲପି କରିବେ ପାମ୍ପଡ଼ ଆମର ପୁରା ଭଲକି ବନିବ। ଦେଖନ୍ତୁ, ପୁରା ଫ୍ଲପି ହେଇସାରିଛି। ଫ୍ଲପି ହେଇଛି ଆଉ କଲର୍ ବି ଆର ଚେଞ୍ଜ ହେଇଛି, ଆପଣ ଦେଖିପାରୁଥିବେ। ଏଇଭଳିଆ ପୁରା ଚକଟାକୁ ଅଳ୍ପ ଅଳ୍ପ କରି ମନ୍ଥିକି ଫ୍ଲପି କରିକି ରଖିଦେବା। ଦେଖନ୍ତୁ, ଅଳ୍ପ ଅଳ୍ପ କରିକି ମୁଁ ପୁରା ଡବ୍କୁ ଏଇଭଳିଆ ଫ୍ଲପି କରିଦେଇଛି। ପୁରା ସ୍ମୁଥ୍ ହେଇସାରିଛି। ହାତରେ ଯେଉଁ ଚକଟା ଲାଗିଛି ଆପଣ ଦେଖିପାରୁଥିବେ, ସ୍ପୁନରେ ଏଇଭଳିଆ କାଢ଼ିଦେବେ। ତାପରେ ହାତରେ ଅଳ୍ପ ଟିକେ ଚାଉଳ ଚୁନା ପକାଇବେ। ଚାଉଳ ଚୁନା ପକାଇକି ଏଭଳିଆ ଘଷିବା ଦ୍ୱାରା ହାତରୁ ଯେଉଁ ଅଳ୍ପ ଚକଟା ଲାଗିଛି ତା ସହଜରେ ବାହାରିଯିବ। ଦେଖନ୍ତୁ, ପୁରା ବାହାରି ସାରିଛି। ବର୍ତ୍ତମାନ ଏହାର ପାମ୍ପଡ଼ ବନେଇବା। ଯେଉଁ ସାଇଜ୍ର ଆପଣ ପାମ୍ପଡ଼ ଚାହୁଁଛନ୍ତି ସେଇ ହିସାବରେ ଗୁଳା ବନେଇବେ। ଯେତିକି ପାମ୍ପଡ଼ ଆପଣ ବେଲିବେ ସେତିକି ଗୁଳା ବନେଇବେ। ବଳକା ଯେଉଁ ଡବ୍ ଅଛି ତାକୁ ଢାକୁଣି ବନ୍ଦ କରିକି ରଖିଦେବେ। ପବନ ବାଜିଲେ ଏଇଟା ଟାଣ ହେଇଯିବ, ତେଣୁ ଢାକୁଣି ବନ୍ଦ କରିକି ଡବ୍କୁ ରଖିବେ। ଦେଖନ୍ତୁ, ମୁଁ ଏଇଭଳିଆ 10-12ଟା ଗୁଳା ବନେଇ ଦେଇଛି। ବର୍ତ୍ତମାନ ଆକୁ ବେଲିକି ପାମ୍ପଡ଼ ବନେଇବା। ଏଥିପାଇଁ ଗୋଟେ ପ୍ଲେଟ୍ରେ ରାଶି ପକାଇବା। ଗୁଳାକୁ ରାଶିରେ ଏଇଭଳିଆ ଚାରିଆଡ଼େ ଲଗେଇକି ପ୍ରେସ୍ କରିଦେବା। ଭଲ ଭାବେ ପ୍ରେସ୍ ହେଲା ପରେ ତାକୁ ବେଲିବା। ଅଳ୍ପ ଅଳ୍ପ ଚାଉଳ ଚୁନା ବା ଚାଉଳ ଗୁଣ୍ଡ ପକାଇକି ଆକୁ ବେଲିବେ, ନହେଲେ ତଳେ ଲାଗିଯିବ। ପୁରା ପତଳା କରିକି ବେଲିବେ। ଚୁନା ଟିକେ ଅଧିକ ମାତ୍ରାରେ ପକାଇବେ, ଯଦ୍ୱାରା କି ସହଜରେ ଆପଣ ବେଲି ପାରିବେ। ଦେଖନ୍ତୁ, ଏଭଳିଆ ପୁରା ପତଳା କରିକି ବେଲିବେ। ଚାରିଆଡ଼େ ଯେଭଳିଆ ଏକା ଥିକନେସ୍ ରହିବ ସେଇଭଳିଆ ଦେଖି ବେଲିବେ। ମୁଁ ସେମ୍ ପ୍ରୋସେସ୍ରେ ପାମ୍ପଡ଼ କେତେଟା ବନେଇ ଦେଇଛି। ଯେଉଁ ବଳକା ଡବ୍ ଅଛି ତାକୁ ବି ସେମ୍ ପ୍ରୋସେସ୍ରେ ବନେଇଦେବି। ଡବ୍କୁ ଏଭଳିଆ ପୁରା ଭଲକି ବନ୍ଦ କରିକି ରଖିବେ, ନହେଲେ ପବନ ବାଜିଲେ ପୁଣି ସେ ଟାଣ ହେଇଯିବ। ତାପରେ ୟାକୁ ଶୁଖେଇବା। ଶୁଖେଇବା ପାଇଁ ଏଇଭଳିଆ ପାମ୍ପଡ଼କୁ ଅଲଗା ଅଲଗା କରି ପକାଇଦେବେ। ଘଣ୍ଟାଟି ପର୍ଯ୍ୟନ୍ତ ଖରାରେ ଶୁଖେଇଲା ପରେ ୟାକୁ ଓଲଟେଇ ଦେବେ। ଓଲଟେଇଲା ପରେ ଆଉ ଘଣ୍ଟାଟି ପର୍ଯ୍ୟନ୍ତ ଶୁଖେଇ ଦେଲେ ପାମ୍ପଡ଼ ଭଲସେ ଶୁଖିଯିବ।
ଦେଖନ୍ତୁ, ପାମ୍ପଡ଼ ଶୁଖି ସାରିଛି। ଆକୁ ବେଶୀ ଶୁଖେଇବେନି, 2ରୁ 3 ଘଣ୍ଟା ପର୍ଯ୍ୟନ୍ତ ଶୁଖେଇଦେଲେ ହେଇଯିବ। ଶୁଖିଲା ପରେ ଆକୁ ଏଭଳିଆ ଯେଉଁ ଚୁନା ଲାଗିଛି, ଚାଉଳ ଚୁନା, ତାକୁ ମନ୍ଥିକି କ୍ଲିନ୍ କରିଦେବେ। ଛାଣିବା ସମୟରେ ତେଲରେ ଚୁନା ପଡ଼ିଯିବ, ତେଣୁ ଭଲ ଭାବେ ସଫା କରିକି ଆକୁ ରଖିକି ଷ୍ଟୋର୍ କରିକି ରଖିଦେବେ। ପାମ୍ପଡ଼କୁ ମୁଁ ଛାଣିକି ଦେଖାଉଛି। ଦେଖନ୍ତୁ, ମିଡ଼ିୟମ୍ ଫ୍ଲେମ୍ରେ ଆକୁ ଦୁଇ ଆଡ଼େ ଭଲସେ ଲାଲ ହେଲା ପର୍ଯ୍ୟନ୍ତ ଛାଣିଦେବେ। ଏ ପାମ୍ପଡ଼କୁ ଆପଣ ଷ୍ଟୋଭରେ ପୋଡ଼େଇକି ବି ଖାଇପାରିବେ। ଆପଣ ଏ ପ୍ରୋସେସ୍ରେ ଥରେ ପାମ୍ପଡ଼ ବନେଇକି ଦେଖନ୍ତୁ। ଆଉ ଯଦି ଆଜିର ଏଇ ଭିଡ଼ିଓ ବା ରେସିପି ଭଲ ଲାଗିଲା, ତାହେଲେ ପ୍ଲିଜ୍ ଲାଇକ୍ କରିଦେବେ। ରହିଲି,